ନା ନାଲି ଆମ୍ବ ଭଳିଆ। ଇଚ୍ଛା ତ ହଉଛି ଆକୁ ଏଇଠି ମଦ ସହିତ ଚାଖଣା କରିଦିଅ।
କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା। ଆରେ ସେଥିରେ ତ ପୁରୁଷ ପିଲା ମତୁଆଲା ହବା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁ ଇନ୍ସପେକ୍ଟର?
ମତେ ଛାଡ଼ି ଦିଅ, ମୁଁ ଏବେ ଚାଲିଯିବି, ମତେ ଛାଡ଼ି ଦିଅ ନାହିଁ।
ନା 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 ନା, ଆରେ ସେମିତି କେମିତି ହବ? ଆରେ ଭଗବାନ ତୋତେ ସିନା କେମ୍ପି କରିଦେଇଛନ୍ତି, ଆରେ ତୁ ତ ଆଜି ଯାକେ କାଶ୍ମୀରୀ ଆପଲ ପରି ଦିଶୁଛୁ। A for apple apple, B for banana, D for banana. A for apple apple, B for banana, C for couple couple, D for banana, E for ଇଲୋ ବୋଉଲୋ, ଏଇଠି ଥିଲା କୁଆଡ଼େ ଗଲା? ଇନ୍ସପେକ୍ଟର,
ଆରେ ଆସ ଫୁଲର ବାସ।
ବିକଳିଆ। ଆରେ ମନ୍ଦିରକୁ ଆସିଛି ମାନେ ଭୋଗ ଲାଗିବ ନା ଗୋଲାପ?
ଗୋଲାପ ଫୁଲର ବାସ, ଚଟେଇ ଯାଉ ବାସ। ଆରେ ଖାଇବା ବାଲା ହେଇଛ ଯଦି ଜଲ୍ଦି ଖାଇବ ଆସ।
ଜମା ଆସିବିନି, ଛାଡ଼ିଦିଅ।
ଚୁପ୍! ତୁ ଏଠି ଯେତେ ଚିତ୍କାର କଲେ ବି ଏ ରାଜା ଘରର ଚାରି କାନ୍ଥ ଦେଇ ତୋ ଚିତ୍କାର ବାହାରକୁ ଜମା ଯାଇପାରିବନି। ଚୁପ୍! ଜମା ଫରଫର ହନି। ମୋ ଲାଲି ଆମ୍ବ ଯେମିତି ହେଇଛି ନା, ତୋତେ ଏଇଠି ଚାଖଣା କରିବି। ଆଉ ଯଦି ବେଶୀ ଫରଫର ହବ, ଦିଟାକୁ ମୁଁ କାଟିଦେବି।
ମୁଁ ଯାହା ଦେଖୁଛି ଏ ଶଳା ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ। ଏଟା ଯୋଉ ଥାନାରେ ରହିଲା ହଉ ଚଳିବ। ଇନ୍ସପେକ୍ଟର, ଆରେ ଚାଖଣା ତ ରେଡି, ଆସ। ଆରେ ମଦ ଦି ପେଗ ହାଲକା ଲେଖେ ଟିକେ ହଉ।
ଛାଡ଼ିଦିଅ, ମୁଁ ପଳେଇବି, ଛାଡ଼ିଦିଅ।
ମୁଁ ତୋର କି ଦୋଷ କରିଥିଲି? ମୋ ଜୀବନଟାକୁ କାହିଁକି ବର୍ବାଦ କରିଦେଲୁ? ମୁଁ ତତେ ଛାଡ଼ିବିନି। ମୁଁ ତତେ ପୋଲିସ ଦେବି। ହଁ, ଏବେ ଯାଇକି ପୋଲିସ ଦେବି ତୋ ନାଁରେ।
ଆରେ ମଦ ନିଶାରେ। ଆରେ ଦେଖେ ଦେଖେ, ଆରେ ଇନ୍ସପେକ୍ଟର ସତରେ ମରିଗଲା। ଟେନସନ ଇନ୍ସପେକ୍ଟର ଭାବ। ଆରେ କୁହନି। ଆବେ ଡଲିଆ, ଆବେ ତିନି ଜଣ ଯାକ ଇଆଡ଼େ ଆସ ଭାଇ। ଓହୋ ଇନ୍ସପେକ୍ଟର, ଆରେ ଦେଖ ଖେଳଟା କେମିତି ହଉଛି ଦେଖ, ଏତେ ବ୍ୟସ୍ତ ହେଲେ ଚଳିବ? ଆବେ ଡଲିଆ, ତିନି ଜଣ ଯାକ ଇଆଡ଼େ ଆସ ଭାଇ।
ମନା କରୁଛି ଏଠି ଆସିବନି ବୋଲି, ଏବେ ମନ ବୁଝିଗଲା ତ? ଏବେ ଚାଲ ଚାଲ। ବାବୁ ଡାକିଲେ କି?
ଆରେ ହଁ ଡାକିଲେ। ଆରେ ନେଲୁ ନେଲୁ, ଏଇ ଡେଡ୍ ବଡିଟାକୁ ନେଇ ଆମ ବଗିଚାରେ ପୋତି ଦେଲୁ।
Dead body?
ଆରେ ହଁ ଡେଡ୍ ବଡି। ଠୁକା ଠୁକାଳିଆ ମନ, କଷି ହରିଣୀଟାକୁ ପାଇ ଆଉ ଲୋଭ ସମ୍ଭାଳି ପାରିଲୁନି। ଆରେ ମୁଁ କଣ ଜାଣିଥିଲି ଏ ଶାଲିଟା ଏତେ କମଜୋରି ଅଛି ବୋଲି? ଆରେ ନେ ନେ, ତୁ ଏତେ ପ୍ରଶ୍ନ ପଚାରନି, ନେ ଡେଡ୍ ବଡିଟା ବଗିଚାରେ ପୋତି ଦେ।
ହେଲେ ବାବୁ, ଆରେ ବାବୁ,
ସଦାବେଳେ କାହିଁ ଏମିତି ହଉଛ? ଡରନି, ସଲ୍ୟୁସନ ବାହାର କରିବ ବାଗୁଲ ମର୍ଦ୍ଦରାଜ। ଆରେ ଏତେ କଥା ପଚାରନି, ଆମ ରାଜଘର କାନ୍ଥ ଡେଇଁ ଏ କଥାକୁ ଯେମିତି ପଦାକୁ ନ ଯାଏ, ସେ ଦାୟିତ୍ୱଟା ହଉଛି ତୋ। ଯଦି ଏ କଥା ରାଜଉଆସ ଡେଇଁ ପଦାକୁ ଯାଏ କିନ୍ତୁ ପ୍ରଘଟ ହୁଏ, ତୋ ମଝିଆ ଭାଇ ଶଳାକୁ ମାରିକି ଶବ ସଜେଇ ଦେବି।
ଆଉ ମନେ ରଖ, ଶଳା ଯଦି ବେଶୀ ସଲ ସଲ ଗଲ ଗଲ ହବ, ଏମିତି ଦଫା ଲଗେଇବି ତମ ସାରା ପରିବାର ଶଳା ଯାଇ ଜେଲରେ ଚକି ପେଶି କୁଣ୍ଟଉଥିବ।
ନାଇଁ, ମୁଁ ପାଗଳ ମତରା, ଏଠି ଚାଲେ କେବଳ ମୋରି ରାଜ।
ଆଉ ମୁଁ ସର୍ବୋଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଆସ ଇନ୍ସପେକ୍ଟର, ଆସ।
ଚାଲ ରାହୁଲ ବାବୁ।
ରାଜା ଘର ପାଠ।
ଓହୋ, ଟିକେ ନୁହଁ, ଏମାନେ ଏତେ ନୃଶଂସ, ଝିଅଟାକୁ ଜୀବନରୁ ମାରିଦେଲେ, ମାରିଦେଲେ ଝିଅଟାକୁ। ଝିଅଟାକୁ ଏମାନେ ଜୀବନରୁ ମାରିଦେଲେ। ଏମାନଙ୍କୁ ଧର୍ମ ସହିବନି।
ରାଜା ଘର ପାଠ, 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିଲେ ମାଡ ଖାଇବ ମାଡ। ଏ ରତନା, ସେ ଡେଡ ବଡିଟା ସେଇଠି ପଡିଥାଉ, ଚାଲ ଆମେ ଘରକୁ ଯିବା।
ଭାଇ, ଭାଇ, ମୁଁ ପରା କ୍ରୀତଦାସଟିଏ। ମାଲିକର ଆଜ୍ଞାକୁ ମୁଁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶକୁ ନ ମାନିଲେ ଏଠି ମାଡ଼ ଖାଇବାକୁ ପଡେ। ମୁଁ ଯଦି ଏଠି ପ୍ରତିବାଦ କରିବି, ତାହେଲେ ସେମାନେ ମୋ ସାନୁ ଭାଇଟା ମାରିଦେବେ। ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତାମାନେ ତୁ କଣ ଶବଟାକୁ ଗାତ ଖୋଲି ପୋତି ଦବୁ? ପ୍ରତିବାଦ କରିବୁନି?
ଭାଇ ଲୋ, ମୋ ମନ କହୁଛି ଶେଷ ଥର ପାଇଁ ତା ମୁହଁଟା ଟିକେ ଦେଖିବା ପାଇଁ।
ଆରେ, ମନା କରୁଛି, ଡରିଗଲୁ ନା? ଡରିଗଲୁ ନା ତୁ?
ଆରେ କାହିଁ କାନ୍ଦୁଛୁ ରତନା, କଣ ହେଇଛି ତୋର?
ଭାଇ ଲୋ, ସେ ଆଉ ତାର ଶବ ନୁହେଁ ଲୋ ଭାଇ, ସେ ମୋ ଗେଲି ଭଉଣୀ ସୋନିର ଶବ। ସେମାନେ ମୋ ଭଉଣୀକୁ।
ମିଛ କଥା ଖାଲି ଗୋଟେ କହୁଛୁ। ଆରେ ମୁଁ ତ ଘରୁ ଆସିଲା ବେଳେ ମତେ କହିଲା, ଭାଇ ତୁ ମଝିଆ ଭାଇ ବାହାଘରକୁ ଯାଉଛୁ, ଏକା ଏକା ଭୋଜି ଖାଇବୁନି, ଆଇଲା ବେଳେ ମୋ ପାଇଁ ଗଣ୍ଡେ ଧରିକି ଆସିବୁ। ଆରେ ସିଏ ତ ଘରେ ରହିଥିବ, ଏଠି କାହିଁ ଆସିବ?
ହଁ, ସେ ମତେ ବି କହିଲା, ଆଜି ମୋ ମଝିଆ ଭାଇ ଉପରେ ରାଗିବନି, ଆଜି ଭଳି ଦିନରେ ରାଗିଲେ ନା ତାଙ୍କ ମନ କଷ୍ଟ ହବ।
ମୁଁ ସତ କହୁଛି ଲୋ ଭାଉଜ, ସିଏ ଆମ ସୋନିର ଶବ, ସୋନିର ଶବ।
ନା,
କେମିତି ହେଇଯାଉଛି?
ନା, ମୁଁ ପ୍ରତିବାଦ କରିପାରିବିନି। ତମେ ମାନେ କହୁଥିଲ ପରା,